10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ତୁଳନା।
ହ୍ୟାଲୋ ସାଙ୍ଗମାନେ, ମୁଁ ସୁଆ। ତୁମମାନଙ୍କୁ ଏହି ପାଠରେ ସ୍ୱାଗତ। ଆଜି ତୁମେମାନେ ଏହି ପାଠରେ ଶିଖିବ 10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ତୁଳନା କରିବା। ଆଜି ଜଙ୍ଗଲରେ ଦୁଇଟି ମାଙ୍କଡ଼ ମିନି ଏବଂ ମୋଟୁ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ହେଉଛି। କିଛି କଦଳୀ ରଖାଯାଇଛି ଏବଂ ଯେଉଁ ମାଙ୍କଡ଼ ସବୁଠୁ ଅଧିକ କଦଳୀ ଖାଇବ ସେ ଜିତିଯିବ। ଏଥିପାଇଁ ଉଭୟ ମାଙ୍କଡ଼ ହରିଣ ଦିଦିକୁ ପ୍ରତିଯୋଗିତା ଦେଖିବା ଏବଂ କଦଳୀ ଗଣିବା ପାଇଁ ଡାକିଛନ୍ତି। ଚାଲ ଦେଖିବା କିଏ ଅଧିକ କଦଳୀ ଖାଉଛି।
ଭଲ ହବ ମିନି, ଭଲ ହବ ମିନି, ବହୁତ ବଢିଆ। ଶୀଘ୍ର ଖା, ଶୀଘ୍ର ଖା। ଚାଲ, କଦଳୀ ସରିଗଲା। ବର୍ତ୍ତମାନ ଗଣିବା କିଏ କେତୋଟି କଦଳୀ ଖାଇଛନ୍ତି। ପ୍ରଥମେ ଗଣିବା ମିନି କେତୋଟି କଦଳୀ ଖାଇଛି। 1, 2, 3, 4, 5, 6, 7, 8, 9, 10, 11, 12 ଏବଂ 13। ଏହାର ଅର୍ଥ ମିନି 13ଟି କଦଳୀ ଖାଇଛି। ଚାଲ ବର୍ତ୍ତମାନ ଦେଖିବା ମୋଟୁ କେତେଟା କଦଳୀ ଖାଇଛି। ତାର ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତେବେ ଏହା ହେଇଗଲା ମିନି ସମାନ କଦଳୀ ଏବଂ ଏହାର ଆଗକୁ 14 ଏବଂ 15ଟା କଦଳୀ। ଅର୍ଥାତ୍ ମୋଟୁ ମିନି ଠାରୁ 2ଟି କଦଳୀ ଅଧିକ ଖାଇଛି। ମିନି ଖାଇଛି 13ଟି କଦଳୀ ଏବଂ ମୋଟୁ ଖାଇଛି 15ଟି କଦଳୀ। 15ଟି କଦଳୀ 13ଟି କଦଳୀ ଠାରୁ ଅଧିକ ହୋଇଥାଏ। ତେଣୁ ମୋଟୁ ମିନି ଠାରୁ 2ଟି କଦଳୀ ଅଧିକା ଖାଇଛି।
ମୋଟୁ ଏହା ଶୁଣି ବହୁତ ଖୁସି ହେଇଗଲା।
ଏ, ମୁଁ ଜିତିଗଲି।
ସେତେବେଳେ ଦୁଇଟି ଗୁଣ୍ଡୁଚି ମୂଷା ତିମି ଏବଂ ମିକୁ ହରିଣ ପାଖକୁ ଆସନ୍ତି। ହରିଣ ଦିଦି, ତୁମେମାନେ ଆମ ସାଙ୍ଗରେ ଚାଲ ଏବଂ କୁହ ଯେ ଆମ ଦି ଜଣଙ୍କ ଭିତରୁ କାହା ଗଛରେ ଅଧିକ ଆମ୍ବ ଅଛି।
ଆଚ୍ଛା, ଚାଲ।
ଇଏ ହେଉଛି ମିକୁର ଗଛ ଏବଂ ଏହା ହେଉଛି ମୋର ଗଛ।
ମିକୁର ଗଛରେ 1, 2, 3, 4, 5, 6, 7, 8, 9, 10, 11, 12, 13 ଏବଂ 14 ଆମ୍ବ ଅଛି। ତିମିର ଗଛରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏହା ହେଇଗଲା ମିକୁର ଗଛ ଯେତିକି ଆମ୍ବ ଏବଂ ଆଗକୁ 15 ଏବଂ 16 ଆମ୍ବ ଅଛି। ଅର୍ଥାତ୍ ତିମିର ଗଛରେ ମିକୁ ଗଛଠାରୁ 2ଟି ଆମ୍ବ ଅଧିକ ଅଛି। 16ଟି ଆମ୍ବ 14ଟି ଆମ୍ବ ଠାରୁ ଅଧିକ ହେଇଥାଏ। ତେଣୁ ତିମି ଗଛରେ 2ଟି ଅଧିକ ଆମ୍ବ ଅଛି।
ଇଏ, ମୁଁ କହିଥିଲି ନା ମିକୁ, ମୋ ଗଛରେ ଅଧିକ ଆମ୍ବ ଅଛି, ମୁଁ ଜିତିଗଲି। ମଜା ଆସିଲା ନା ପିଲାମାନେ ଏହି ପ୍ରତିଯୋଗିତା ଦେଖିବାରେ? ବର୍ତ୍ତମାନ ତୁମେମାନେ ମଧ୍ୟ ହରିଣ ଦିଦି ପରି ସଂଖ୍ୟା ଗୁଡ଼ିକର ତୁଳନା କରିପାରିବ ନା? ବଢ଼ିଆ! ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ ଜାଣିଲୁ ଯେ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ତୁଳନା କିପରି କରାଯାଏ। ପରବର୍ତ୍ତୀ ଭିଡିଓରେ ଆମେ ଏହି ସଂଖ୍ୟା ଗୁଡ଼ିକର ତୁଳନା କରିବାର ଆହୁରି ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ